ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କୁସୁମଣ୍ଡିଆ ଗ୍ରାମରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବା ଫଳରେ ଗାଁର ରାଜମୁଣ୍ଡାଙ୍କ ତିନି ବଖରା ଘର ଜଳିଯାଇଛି। ଖବର ପାଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବରିଷ୍ଠ ବିଜେଡି ଯୁବନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ପହଞ୍ଚି ରାସନ ସାମଗ୍ରୀ ସାହାଯ୍ୟ କରିଥିଲେ ଏବଂ ସରକାରୀ ସ୍ତରରେ ସମସ୍ତ ପ୍ରକାର ସାହାଯ୍ୟ ପାଇବା ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜନ୍ତାରିବୋଲଠାରେ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ କରାଯାଇଥିବା ଏହି ଉତ୍ସବରେ ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଣି ଇସ୍ପାତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନଗରପାଳ ଧର୍ମାନନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ରହି ଜିଲ୍ଲାର ଅଧିକାରୀମାନଙ୍କୁ ଲୋକମାନଙ୍କର କାମ ସଠିକ୍ ଭାବରେ କରିବା ପାଇଁ କହିଥିଲେ। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଏହି ଜନ ଅଭିଯୋଗ ଶୁଣାଣିକୁ ଆସିଥିବା ବେଳେ କିଛି ଲୋକଙ୍କର ସମାଧାନ ହୋଇଥିବା ବେଳେ କିଛିଙ୍କର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ତରଫରୁ ମିଲେଟ୍ କାଫେ ଦୋକାନକୁ ଉଦ୍ଘାଟନ କଲେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସମେତ ବିଭିନ୍ନ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ମିଶନ ଶକ୍ତି ତରଫରୁ ଏଇ ମାଣ୍ଡିଆ ଚାଷ ପାଇଁ ବିଶେଷ ଭାବରେ ଆମ ଜିଲ୍ଲାକୁ ଡେଭଲପ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ମାଣ୍ଡିଆ ଗୋଟେ ଉତ୍କୃଷ୍ଟ ଖାଦ୍ୟ। ତେଣୁ ପ୍ରତ୍ୟେକ ବ୍ଲକରେ ଆମ ଜିଲ୍ଲା ପ୍ରଶାସନ ଏଇ କାଫେ ଖୋଲିଛନ୍ତି ଏବଂ ଏଇ କାଫେ ମହିଳାମାନଙ୍କୁ, ମିଶନ ଶକ୍ତିମାନଙ୍କୁ ଦିଆହେଇଛି, ଦାୟିତ୍ୱ ଦିଆହେଇଛି ସେମାନେ କରିକି ଚଳେଇବା ପାଇଁ। ଏଥିରେ ସେମାନଙ୍କ ମଧ୍ୟ ରୋଜଗାର ବଢ଼ିବ।
କାମାକ୍ଷାନଗର ବ୍ଲକର ଏଠି ଆମର ମଧ୍ୟ ମହିଳାମାନଙ୍କ ଦ୍ୱାରା ମିଶନ ଶକ୍ତି କାଫେ ଆଜି ଓପନ୍ ହେଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଇନାଗୁରେସନ୍ କଲେ। ଆପଣ ଜାଣିଛନ୍ତି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସବୁ କହୁଛନ୍ତି, ପ୍ରତ୍ୟେକ ବ୍ଲକ ମାନଙ୍କରେ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ମିଶନ ଶକ୍ତି କାଫେ କରିବା ପାଇଁ। ଦୁଇଟା ଉଦ୍ଦେଶ୍ୟ ଅଛି। ଏ ଯେଉଁ ମିଲେଟ୍ ପାଇଁ, ମିଲେଟ୍ ଯେଉଁ ମାଣ୍ଡିଆର କିଭଳି ଭାବରେ ଅଧିକ ଚାଷ ହୋଇପାରିବ ଏବଂ ମାଣ୍ଡିଆ ଯଦି ପୁଷ୍ଟିକର ଖାଦ୍ୟ ଅଛି, କିଭଳି ସମସ୍ତେ ଖାଇପାରିବେ, ସମସ୍ତେ ନିରୋଗ ରହିବେ, ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ମହିଳାମାନଙ୍କର ସଶକ୍ତିକରଣ, ମାଆମାନେ କିଭଳି ଭାବରେ ଦୁଇ ପଇସା ଇନକମ୍ ରୋଜଗାର କରିପାରିବେ, ସେଟା ମଧ୍ୟ ଅଛି। ଏଇ ଯେଉଁ କାଫେ ହେଲା ଯେ ଏଥିରେ ମଧ୍ୟ ମାଆମାନେ ବିଭିନ୍ନ ପ୍ରକାର ମାଣ୍ଡିଆ ଦ୍ରବ୍ୟ ଜିନିଷ ପ୍ରସ୍ତୁତ କରିବେ।
ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ମହିଳାମାନେ ନିଜେ ରୋଜଗାର କରିକିନି ନିଜର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଅଗ୍ରଗତି ହୋଇପାରୁଛି। ତେଣୁ ମହିଳାମାନେ ଏସବୁ ମିଶନ ଶକ୍ତି ଏଠି ଆମର କାଫେ କରାହେଇଛି, ଯାହାକି ସେମାନଙ୍କର ଅର୍ଥନୈତିକ ମାନଦଣ୍ଡ ଉପରେ ନିର୍ଭର କରିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ପକ୍ଷରୁ ତହସିଲ କାର୍ଯ୍ୟାଳୟଠାରେ ପଟ୍ଟା ବଣ୍ଟନ କଲେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତହସିଲର ବିଭିନ୍ନ ଗାଁର ଲୋକମାନଙ୍କୁ ଗଣ୍ଠିକିଆ ପଟ୍ଟା 41 ଜଣଙ୍କୁ ଓ ଜଙ୍ଗଲ ଜମି ଅଧିକାରୀ ପଟ୍ଟା 15 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଆଉ କେହି ଭୂମିହୀନ ରହିବେ ନାହିଁ ବୋଲି ମନ୍ତ୍ରୀ ମତ ରଖିଛନ୍ତି।
ସମସ୍ତ ଲୋକଙ୍କର ରହିବା ପାଇଁ ଘର ଗୃହ ଦରକାର, ଘର ଦରକାର। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବସୁନ୍ଧରା ସ୍କିମ୍ରେ ସମସ୍ତଙ୍କୁ ଘରଡିହ ଦେବା ପାଇଁ ସବୁ ତହସିଲ ନିର୍ଦ୍ଦେଶ କରିଛନ୍ତି। ମୁଁ ଧନ୍ୟବାଦ ଦେବି, ଆମ ତହସିଲ ଆଜି ବସୁନ୍ଧରା ସ୍କିମ୍ରେ ପ୍ରାୟ 45 ଜଣ ଲୋକଙ୍କୁ ଘରଡିହ ଦେଇଛନ୍ତି। ତା ବାଦେ ଫରେଷ୍ଟ ରାଇଟ୍ ଅନୁସାରେ ତାକୁ ମଧ୍ୟ ପ୍ରାୟ 10-15 ଲୋକଙ୍କୁ ପଟ୍ଟା ଦେଉଛନ୍ତି। ଏଇଭଳି ଯଦି କାର୍ଯ୍ୟକ୍ରମ ଚାଲେ, ରେଗୁଲାର ଯଦି ପ୍ରତି ମାସରେ କାର୍ଯ୍ୟକ୍ରମ ଚାଲେ, ଆମ ଅଞ୍ଚଳରେ ଥିବା ସମସ୍ତ ଗୃହହୀନ ଏବଂ ଫରେଷ୍ଟ ରାଇଟ୍ ଆଇନ ଅନୁସାରେ ଯେଉଁମାନେ ପାଇବା କଥା ସେମାନେ ପାଇଯିବେ।
ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା କୋଟଗରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କୁ ଜିପ୍କୁ ଜାଳିଦେଲେ ଦୁର୍ବୃତ୍ତ। ଗତ 8 ତାରିଖ ବିଳମ୍ବିତ ରାତିରେ ଏହି ଜିପ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ କୁମାର ପରିଡ଼ା। ସୂଚନା ମୁତାବକ, ପୂର୍ବରୁ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଜିପ୍ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ଅଶ୍ୱିନୀ। ଏନେଇ ଅଶ୍ୱିନୀ ତୁମସିଙ୍ଗା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ ଯାଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
ମୋ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ମୁଁ ଆଜି ଆସିଥିଲି, ଏସ୍ପି ସାର୍ଙ୍କୁ ଦେଖା କଲି ଏବଂ କହିଲି ସବୁ କଥା ଯେ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ସାର୍ ହଁ କରିଛନ୍ତି, ଇନଭେଷ୍ଟିଗେସନ୍ କରିକି ଆରେଷ୍ଟ କରିବେ ବୋଲି ଆଶା ଦେଇଛନ୍ତି, ତ କଥା ଦେଇଛନ୍ତି।
ଏହି ସମ୍ପୃକ୍ତରେ ବର୍ତ୍ତମାନ ସୁଦ୍ଧା ତିନୋଟି ମକଦ୍ଦମା ରୁଜୁ ହେଇଛି। ତିନୋଟି ମକଦ୍ଦମା ଯେହେତୁ ସେଥିରେ ପ୍ରଥମେ ଗୋଟେ ଘଟଣା ରିପୋର୍ଟ ହେଇଥିଲା, ତାପରେ ସବସିକ୍ୱେଣ୍ଟଲି ଏମିତି ଗୋଟେ ଗାଡ଼ି ପୋଡ଼ ରିପୋର୍ଟ ଆସିଛି। ଆମେ ଆମର ସବ୍ ଡିଭିଜନର DSP ଅଛନ୍ତି ରଞ୍ଜନ ଦେବାବୁ ପଠାଇଛି, ସେ ଆଜି ବି ଏବେ ଘଟଣାସ୍ଥଳରେ ଅଛନ୍ତି। ତିନିଟା ଯାକ ଘଟଣାକୁ ତଦନ୍ତ କରାଯାଉଛି। ଘଟଣା ଯାହା ସତ୍ୟତା ଥିବ, ଯେଉଁମାନେ ପ୍ରକୃତ ଦୋଷୀ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ଆଜି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବାମନଘାଟି ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଥିଲା। ଉପଖଣ୍ଡର 7 ଗୋଟି ବ୍ଲକରେ 12 ଘଣ୍ଟିଆ ବନ୍ଦ ନେଇ ପୂର୍ବରୁ ପ୍ରଚାର କରାଯାଇଥିବା ବେଳେ ଏହି ସମସ୍ତ ବ୍ଲକରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ କରାଯାଇଛି। ଉପଖଣ୍ଡର ବିଶୋଇ ବ୍ଲକରେ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଜାରି ରହିଛି। ଏହି ବନ୍ଦ ପାଳନ ସମୟରେ ବିଶୋଇ ଅଞ୍ଚଳର ରାଜନୈତିକ ଦଳର ବିଶିଷ୍ଟ ନେତା ଓ ବହୁ ଜନସାଧାରଣ ସାମିଲ ହୋଇଥିଲେ।